Friends, welcome to my channel. ମୋର ସମସ୍ତ ଭିଉଅର୍ସମାନଙ୍କୁ ହାପି ଆଣ୍ଡ ସେଫ୍ ହୋଲି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସମର ରିଫ୍ରେଶମେଣ୍ଟ ଡ୍ରିଙ୍କସ୍। ତେବେ ଆସନ୍ତୁ, ଏଥିପାଇଁ ମୁଁ ରଖିଛି ପୋଲୋ ଟ୍ୟାବଲେଟ୍, ଏଠି କିଛି ଲେମନ୍ ପିସ୍, ଲେମ୍ବୁର ସ୍ଲାଇସ୍ ରଖିଛି, କିଛି ପୋଦିନା ପତ୍ର ରଖିଛି, ଲେମନ୍ ଜୁସ୍ ରଖିଛି, ଆଇସ୍ କ୍ୟୁବ୍ସ ରଖିଛି, ଏଠି ମୁଁ ସ୍ପ୍ରାଇଟ୍ ରଖିଛି। ତେବେ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ଗ୍ଲାସ୍ରେ ଆମେ ଦେଇଦେବା ଏ ଯେଉଁ ପୋଲୋ ମିଣ୍ଟ ଟ୍ୟାବଲେଟ୍ଟା ମୁଁ ଗୁଣ୍ଡ କରିଦେଇଛି, ସେଇଟା ଦେଇଦେବା। ଏଠି ମୁଁ 1 ଟି ସ୍ପୁନ୍ ଲେମନ୍ ଜୁସ୍ ରଖିଛି। ତାପରେ ମୁଁ ଏଠି ଯେଉଁ ସ୍ଲାଇସ୍ କରିକି ରଖିଛି ଲେମ୍ବୁ ଆଉ ପୋଦିନା ପତ୍ରକୁ ଜଷ୍ଟ ଟିକେ କ୍ରସ୍ କରିଦେବା, ଟିକେ ଛେଚିଦେବା ଆମେ ହାଲକା ହାତରେ, ଜଷ୍ଟ ପ୍ରେସ୍ କଲା ପରିକା, ଛେଚିବାନି ତ, ଜଷ୍ଟ ପ୍ରେସ୍ କଲା ଭଳିଆ, ଖାଲି ତା'ର ଫ୍ଲେଭରଟା ପାଇବା ପାଇଁକା। ଏଥର ହେଇଗଲା, ଏଟାକୁ ପକାଇଦେବା। ଏଠି ମୁଁ ଗୋଟେ ପିଞ୍ଚ ହ୍ୱାଇଟ୍ ସଲ୍ଟ ଦେଇଦେବି। ଏଥର କିଛି ଆଇସ୍ କ୍ୟୁବ୍ସ ଦେଇଦେବା। ତାପରେ ଗ୍ଲାସଟାକୁ ଟପ୍ ଅପ୍ କରିଦେବା ସ୍ପ୍ରାଇଟ୍ରେ। ଗୋଟେ ଷ୍ଟ୍ର ସାହାଯ୍ୟରେ ତାକୁ ମିକ୍ସ କରିଦେବା। ସ୍ଲାଇସ୍ ଲେମ୍ବୁ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ସମର ରିଫ୍ରେଶମେଣ୍ଟ ଭର୍ଜିନ୍ ମୋଜିଟୋ। ଆପଣ ସମର ରିଫ୍ରେଶମେଣ୍ଟ ଡ୍ରିଙ୍କସଟା ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।